ପୁଣି ଟ୍ରଲିରେ ବୁହା ହେଲା ଶବ। କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଜଣେ ବୃଦ୍ଧାଙ୍କର ଶବକୁ ସଂସ୍କାର ପାଇଁ ଟ୍ରଲିରେ ଲଦି ମଶାଣିକୁ ନିଆଯାଇଛି। ଚକ୍ରଡା ପଞ୍ଚାୟତ କନ୍ତାଲ ଗାଁରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ବୃଦ୍ଧାଙ୍କର କୌଣସି ପୁଅ ନଥିବାରୁ ବୃଦ୍ଧା ଜଣକ ଝିଅ ଘରେ ରହୁଥିଲେ। ମୃତ୍ୟୁ ପରେ ଶବ ସଂସ୍କାର ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ମାଗିଥିଲେ ମଧ୍ୟ ସରପଞ୍ଚ ଆକାଉଣ୍ଟରେ ଟଙ୍କା ନଥିବା କହିଥିଲେ। ସେପଟେ ସଂସ୍କାର ପାଇଁ ପଡ଼ୋଶୀମାନେ ନ ଆସିବାରୁ ପୁତୁରା ଏବଂ ଝିଅ ଟ୍ରଲିରେ ଶବକୁ ବୋହି ନେଇଥିଲେ। ଟଙ୍କା ଅଭାବରୁ ବୃଦ୍ଧାଙ୍କର ଶବ ସଂସ୍କାର ହେବାରେ ଅସୁବିଧା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ପ୍ରଭାତ ପରିଡ଼ା। ପ୍ରଭାତ, ଜନ୍ମରୁ ମରଣ ଯାଏଁ ଏଠି ସରକାର କରିଛନ୍ତି ଯୋଜନା, କିନ୍ତୁ ଯୋଜନା କେତେ ସଫଳ କିଛି ଦିନ ବ୍ୟବଧାନରେ ଥରକୁ ଥର ବାହାରକୁ ଆସୁଛି ସେ ଚିତ୍ର। ପ୍ରଭାତ, ଏଠି ପ୍ରଶ୍ନ ଉଠୁଛି ଯୋଜନା କାହା ପାଇଁ ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ ଏଠି ସମ୍ମାନ ମିଳୁନି, ଶବକୁ କେଉଁଭଳି ଭାବେ ଅସମ୍ମାନ କରାଯାଉଛି? ପ୍ରଭାତ, ଏ ଚିତ୍ରରେ ସ୍ପଷ୍ଟ ବାରି ପଡୁଛି।
ହଁ, ଏଟା ଅଭାବ ଯେମିତି ସେମାନଙ୍କୁ ଆଜି ଉପହାସ କରୁଛି। ଅନି ବେଉଆ, ତାଙ୍କୁ ବୟସ 75 ବର୍ଷ ହେଇଥିଲା, ତାଙ୍କର ପୁଅ ନାହିଁ। ସେ ପାଖ ନରିଲ ଗାଁର ଝିଅ ଘରେ ରହୁଥିଲେ। ଗତକାଲି ତାଙ୍କର ମୃତ୍ୟୁ ହେଇଯାଇଥିଲା। ତେଣୁ ସେ ତାଙ୍କ ଗାଁରେ ତାଙ୍କ ପୁତୁରା ଜଣେ, ସେ ମଧ୍ୟ ଜଣେ ଗରିବ ଲୋକ, ଏ ଖବର ପାଇକି ଯାଇଥିଲେ ଏବଂ ସବୁକୁ ଚାରି କାନ୍ଧ ଦେଇକି, ଯେହେତୁ କେହି ସାଇ ବାଇରେ ନାହାନ୍ତି, ସେ ଟଲିରେ ପକେଇ ଶବକୁ ଆଣିଥିଲେ ଚପଡ଼ା ପଞ୍ଚାୟତର ତାଙ୍କ ଘର ବାରାପୁର ଅନ୍ତାଲ ଗାଁକୁ ଏବଂ ସେଠୁ ତାଙ୍କ ମଶାଣିକୁ ନିଆଯାଇଥିଲା। କିନ୍ତୁ ଏଠି ଗୋଟେ ବଡ କଥା ହଉଛି, ତାଙ୍କର ଚାରି କାନ୍ଧ ତ ତାଙ୍କୁ ମିଳିଲା ନାହିଁ, କିନ୍ତୁ ଯୋଉ ହରିଶ୍ଚନ୍ଦ୍ର ଯୋଜନା ଅଛି, ସେ ଯୋଜନା ପାଇଁ ସରପଞ୍ଚଙ୍କ ପାଖକୁ ସରପଞ୍ଚ ମଧ୍ୟ ଖବର ପାଇ ପହଞ୍ଚିଥିଲେ। ତାଙ୍କୁ କହିଥିଲେ ଯେ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ କେମିତି ଦିଆଯିବ। କିନ୍ତୁ ସରପଞ୍ଚ କହିଥିଲେ ଯେ ଯେହେତୁ ଆମ ପାଖରେ ଫଣ୍ଡ ନାହିଁ, ତେଣୁ ଆମେ ଦେଇପାରୁନାହୁଁ। ପୂର୍ବରୁ ମଧ୍ୟ 10 ଜଣଙ୍କର ପଇସା ବାକି ଅଛି। ଆମେ ମଧ୍ୟ ସରପଞ୍ଚଙ୍କ ପ୍ରତିକ୍ରିୟା ପାଇଁ ଯାଇଥିଲୁ। ସରପଞ୍ଚ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମ ପାଖରେ ଫଣ୍ଡ ନାହିଁ ଏ ବାବଦରେ, କି ଆମେ କାହାକୁ ମୃତ୍ୟୁ ସମୟରେ ଦେଇପାରୁନାହୁଁ। ଏ ବାବଦରେ ଆମେ ମଧ୍ୟ ସମିତି,
ଏ ବାବଦରେ ସେ ପ୍ରଶାସନକୁ ଅବଗତ କରାଇଛନ୍ତି କି ସରପଞ୍ଚ, ଯାହା ସେ କହୁଛନ୍ତି ଯେ ଏଥର ମଧ୍ୟ ସେ ପଇସା ଦେଇପାରିଲେନି, ଇଏ ନୂଆ କଥା ନୁହେଁ, ୟା ପୂର୍ବରୁ ମଧ୍ୟ 10 ଜଣଙ୍କୁ ସେ ପଇସା ଦେଇପାରିନାହାନ୍ତି?
ହଁ, ପୂର୍ବରୁ ମଧ୍ୟ ପଇସା ଦିଆଯାଇ ନାହିଁ। ଗତ ମିଟିଂରେ ସେ ମଧ୍ୟ ଉଠାଇଥିଲେ, ସମିତି ମିଟିଂରେ। ଏକଥା ମଧ୍ୟ ବିଡିଓ ଜାଣିଛନ୍ତି, ଅନ୍ୟ ବିଧାୟକମାନେ ଜାଣିଛନ୍ତି ଯେ ସେ ମଧ୍ୟ ମିଟିଂରେ ଅଭିଯୋଗ କରିଥିଲେ ଯେ ଯେହେତୁ ଫଣ୍ଡ ରହୁନାହିଁ, ଦିଆଯାଇ ପାରୁନାହିଁ। ଏହାପରେ ମଧ୍ୟ ତାଙ୍କ ପାଖକୁ ଫଣ୍ଡ ଆସିନାହିଁ, ସେ ସରପଞ୍ଚଙ୍କ କହିବା କଥା। ବର୍ତ୍ତମାନ ଶବ ମଧ୍ୟ ମଶାଣିରେ ପଡି ରହିଛି। ଗାଁର କିଛି ଲୋକ କାଠ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆଦାୟ କରି ଆଣୁଛନ୍ତି କାମ ଶେଷ କରିବା ପାଇଁ, ଏବଂ ଅନ୍ୟ ଲୋକ ଆମର ଟିଭିରେ ପ୍ରସାରିତ ହେବା ପରେ, ଦେଖିବା ପରେ କିଛି ଲୋକ ଆସି ତାଙ୍କୁ ସହଯୋଗ କରିବା ଆରମ୍ଭ କରିଛନ୍ତି। କିଏ 2000, କିଏ 1000, ଏମିତି ସହଯୋଗ କରିବା ଆରମ୍ଭ କରିଛନ୍ତି।
ପ୍ରଭାତ, 17 ବର୍ଷର ଶାସନ ପରେ ଯୋଜନା ସଫଳ ରୂପାୟନର ନାଁ ନେଉନାହିଁ, ଚିତ୍ର ନେଉନାହିଁ ପାରୁନାହିଁ ଏବଂ ଚାରି କାନ୍ଧ ବଦଳରେ ଟ୍ରଲି ହେଇଛି ବାହକ ଶେଷ ଯାତ୍ରା ପାଇଁ।
ଏଠି ବଡ କଥା ହଉଛି ଶବଟା ମଶାଣିରେ ପଡିଛି ଏବଂ
ଇଏ ବେଶ ବିଡ଼ମ୍ବନାର କଥା ଏବଂ ଦୁଃଖର କଥା ମଧ୍ୟ। ହୁଏତ ତାଙ୍କ ନିଜ ଲୋକ ମଧ୍ୟ ବେଶୀ ଅନୁଭବ କରିପାରୁଥିବେ ନିଜର ମାକୁ ଏଭଳି ଅବସ୍ଥାରେ ଯିବାର। ଇଏ ଏକ ବିଡ଼ମ୍ବନାର କଥା ଏବଂ ସରକାର ଚେତିବା ଦରକାର ଏ ଚିତ୍ର ଦେଖିକି ଓଟିଭି ଗଣମାଧ୍ୟମର ଜରିଆରେ ଏବଂ ଯୋଜନାକୁ ସଫଳ ରୂପାୟନ ଦେବା ଦରକାର। କାହିଁକିନା ସରପଞ୍ଚ ଅଭିଯୋଗ କରୁଛନ୍ତି ଇଏ ପ୍ରଥମ କଥା ନୁହେଁ, ଦଶ ଦଶ ଥର ଆମ ପାଖକୁ ଲୋକ ଆସିଲେଣି କିନ୍ତୁ ଆମେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଦେଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସମସ୍ତ ସୂଚନା ପାଇଁ।